କଂଗ୍ରେସ ଲୋକଙ୍କ କଥା କହୁଛି, ଲୋକଙ୍କ ସାଙ୍ଗରେ ଅଛି, ନେତା ଲୋକଙ୍କ ପାଇଁ ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ଲଢ଼େଇ କରୁଛନ୍ତି।
ଆଜ୍ଞା।
27% ସଂରକ୍ଷଣ ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ ଲଗାଯାଉ ଓବିସି ବର୍ଗଙ୍କ ପାଇଁ, ଏଇଟା ହେଉଛି ଆମର ଡିମାଣ୍ଡ।
କିନ୍ତୁ ଆଜି ସଂରକ୍ଷଣ ଦାବି ଯେଉଁ ରାହୁଲ ଗାନ୍ଧୀ ଉଠାଉଛନ୍ତି, ତାକୁ ପରିହାସ କରାଯାଉଛି। ଏ ଓଡ଼ିଶାର ଛାତ୍ରଛାତ୍ରୀମାନେ, ଯୁବକମାନେ ଯଦି ସୁବିଧା ପାଇପାରିବେ, କ'ଣ ଓଡ଼ିଶାର ଦେଶର କ୍ଷତି ହେଇଯିବ କି?
ଓବିସିଙ୍କ ସଂଖ୍ୟା ଓଡ଼ିଶାରେ 54 ଭାଗ, ସେଥିରୁ ଭାରତୀୟ ଜନତା ପାର୍ଟି ମାତ୍ର ଜଣକୁ ଟିକେଟ ଦେଇଥିଲା ଲୋକସଭାରେ ଲଢ଼ିବା ପାଇଁ।
ପଛୁଆ ବର୍ଗ ତଥା ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, 27% ସଂରକ୍ଷଣ ଦାବିରେ ଆଜି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଏକ 24 ଘଣ୍ଟିଆ ଧାରଣା ଦିଆଯାଇଛି, ଯାହାକି ଅହୋରାତ୍ରି ଏହି ଧାରଣା ଚାଲିବ। ତେବେ ଆଜି କ'ଣ ଦାବି ରହିଛି, ତାଙ୍କର ପ୍ରମୁଖ ଦାବି ସେ ସମ୍ପର୍କରେ ଯିବା, ସିଧାସଳଖ କଥା ହେବା। ମ୍ୟାଡ଼ାମ, ସ୍ୱାଗତ କରି ବିବିସିକୁ। ଆଜି ଯେଉଁ ଧାରଣା 24 ଘଣ୍ଟିଆ ଅହୋରାତ୍ରି ଧାରଣା, କ'ଣ କହିବେ ଆଜ୍ଞା?
ଆଜ୍ଞା। ଆକ୍ଚୁଆଲି ସାର୍ ଦେଖନ୍ତୁ, ଯେଉଁ ଆମର 27% ଯେଉଁ ରିଜର୍ଭେସନ୍ ରହୁଛି, ସେଇଟା ଓବିସି ମାନଙ୍କୁ ମିଳିବା ଦରକାର। ତାଙ୍କର ହକ୍ ପାଇଁ ଆମେ ଲଢ଼ୁଛୁ। ତାଙ୍କୁ ଯେଉଁ ହକ୍ ମିଳିବା କଥା ତାଙ୍କୁ ମିଳିବା ଉଚିତ। ତାକୁ ସରକାର ମାନି ନିଅନ୍ତୁ, ଆମର ସେଇଟା ରହିବ ଦାବି। ସରକାର ମାନିନେଲେ ଆମେ ଚାହୁଁଛୁ ଯେ ଯେମିତି ସମସ୍ତେ ରିଜର୍ଭେସନ୍ ଯେଉଁଟା ଅଛି, ଯେଉଁଟା ସେମାନଙ୍କୁ ମିଳିପାରୁନି, ସେଇଟା ମିଳିଗଲେ ଆମେ ଖୁସି ହେବୁ।
देखिए, भाजपा के विचारों का ये स्टेट है नहीं और वो जानती है जैसे तैसे बीजेडी और दोनों ने आपस में गठजोड़ करके चुनाव जीत लिया। आने वाले समय में भाजपा को हारना तय है और ये पंचायत चुनाव ही तय कर देता कि उसका परिणाम क्या होना है, इसलिए उन्होंने इलेक्शन को विड्रा कर लिया।
सर, अगर बाई इलेक्शन हुआ तो कांग्रेस का
बिल्कुल कांग्रेस लड़ेगी और मजबूती से लड़ेगी और जीतेगी भी।
କାର୍ଯ୍ୟକାରୀ
ଆମେ ପଛୁଆ ବର୍ଗ SC STଙ୍କ ପାଇଁ ଆମେ ଏଠି ଦାବି କରୁଛୁ ଯେ ଆମେ ଆଗରୁ ଆନ୍ଦୋଳନ କରୁଥିଲୁ, ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲୁ, ତାପରେ ରାଜ୍ୟ ସରକାର 11% ମାତ୍ର ଘୋଷଣା କଲା,
ଆଜ୍ଞା
କିନ୍ତୁ 27% କଲା ନାହିଁ। ଅନ୍ୟ ରାଜ୍ୟମାନଙ୍କରେ 27% ମଧ୍ୟ ଅଛି, ତେଣୁ ଆମ ରାଜ୍ୟ ସରକାର ବି 27% ଘୋଷଣା କରନ୍ତୁ ଚାକିରି କ୍ଷେତ୍ରରେ ବି ଏବଂ ଏଜୁକେସନରେ ଆଉ ଟେକ୍ନିକାଲ ଏଜୁକେସନ, ମେଡିକାଲ ଏଜୁକେସନରେ ମଧ୍ୟ କରନ୍ତୁ।
ଯୁଦ୍ଧ ଚାଲିଛି। ସତ୍ୟର ଯୁଦ୍ଧ ଲଢୁଛନ୍ତି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କର ବାର୍ତ୍ତାକୁ ଆମର ରାଜ୍ୟ ପ୍ରଭାରୀ ଅଜୟ ଲଢୁଛି ଏବଂ ଆମ ଆଦରଣୀୟ ପିସି ସଭାପତି ଭକ୍ତ ଚରଣ ଦାସ ରାଜ୍ୟରେ ଲାଗୁ କରିବା ପାଇଁ ଲଢେଇ ଜାରି ରଖିଛନ୍ତି।
ଆଉ ST SC ପାଇଁ ମେଡିକାଲ ଆଉ ଇଞ୍ଜିନିୟରିଂ ଏଜୁକେସନରେ ମାତ୍ର 20% ଅଛି, ତାକୁ 40% ହେବା କଥା, ସେ 40% କରାଯାଉ।
ଅପରପକ୍ଷରେ ସତ୍ୟର ଲଢେଇ ଲଢୁଛି କିଏ ନା ଯିଏ କହୁଥିଲା ମୁଁ ଦିନେ ଷ୍ଟେସନରେ ଚା ବିକୁଥିଲି। ଆରେ ବାବୁ, ତୁ ଷ୍ଟେସନରେ ଚା ବିକୁଥିଲୁ, ସତ୍ୟର ଶାସନ ଥିଲା, ନ୍ୟାୟର ଶାସନ ଥିଲା, ସମ୍ବିଧାନର ଶାସନ ଥିଲା ବୋଲି ତୁ ଚା ବିକାରୀରୁ ଆଜି ପ୍ରଧାନମନ୍ତ୍ରୀ ହେଇଛୁ।
ଏବଂ ଆର୍ଟିକଲ 15(5 ହିସାବରେ ପ୍ରାଇଭେଟ ସଂସ୍ଥାମାନଙ୍କରେ ମଧ୍ୟ ଚାକିରି ବ୍ୟବସ୍ଥା କରାଯାଉ, ସେ ଦାବି ନେଇଛୁ ଆମେ। ST SC ଫାଇନାନ୍ସ କର୍ପୋରେସନ ମାନଙ୍କୁ 10,000 କୋଟି ଟଙ୍କା ଦିଆଯାଉ ଏବଂ ବେକାର ଯୁବକ ଯୁବତୀମାନେ ଯେଉଁ SC STରେ ଅଛନ୍ତି ସେମାନଙ୍କର ଆର୍ଥିକ ଥଇଥାନର ବ୍ୟବସ୍ଥା କରାଯାଉ, ସେ ଦାବି ନେଇକି ଆମେ ବିଗତ ବହୁ ଦିନ ଧରି ଲାଗିଛୁ ଆଉ ଏବେ ତା ଆହୁରି ବ୍ୟାପକ ହେବାକୁ ଯାଉଛି।
କିନ୍ତୁ ଦୁଃଖର ବିଷୟ, ତୁ ଚା ବିକାରୀରୁ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ସତ୍ୟର ସପକ୍ଷରେ ନ ଯାଇ ସତ୍ୟର ସପକ୍ଷରେ ଯାଉଛୁ। ତୋର ଅଦାନୀ ଏବଂ ଅମ୍ବାନୀ ବନ୍ଧୁମାନଙ୍କର ଲାଭ କରିବା ପାଇଁ ତୁ ସରକାରୀ ପଦବୀରେ ବସିଛୁ, ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହେଇଛୁ। କିନ୍ତୁ ଭୁଲିଯିବା ଅନୁଚିତ ମୋଦିଜୀ, ଭୁଲିଯିବା ଅନୁଚିତ।
ନାଇଁ, ବଡ଼ ବଡ଼ ସଭା ସମିତି ହେବ, ଜିଲ୍ଲାମାନଙ୍କରେ ହେବ, ପଞ୍ଚାୟତ ମାନଙ୍କରେ ହେବ, ବ୍ଲକ ମାନଙ୍କରେ ହେବ, ବ୍ୟାପକ ହେବ।
ସତ୍ୟ ଲୁଚିବ ନାହିଁ। ସତ୍ୟର ବିଜୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଅତୀତ ଦିନରେ ହେଇଛି।
ଆଗରୁ ଘୋଷଣା କରିବା ଆଗରୁ ଲଘୁଚାପ ଦେଖିନଥିଲେ, ଘୋଷଣା କରିବା ମନସୁନ ସେସନ ଆସୁଛି ସମସ୍ତେ ଜାଣିଛନ୍ତି, ଜାଣିକି ଘୋଷଣା କରିଥିଲେ ଜିତିଯିବୁ ବୋଲିକିରି, କିନ୍ତୁ ଦେଖିଲେ ଯୋଉ ସିମ୍ବଲରେ 5ଟା ଜାଗାରେ ହଉଛି ସେ 5ଟା ହାରିଯିବେ, ସେଥିପାଇଁ କ୍ୟାନସଲ କରିଦେଲେ।
14-15 ମସିହାରେ କଳା କୃଷି ଆଇନ ଆଣିଲେ, ରାହୁଲ ଗାନ୍ଧୀ ଜିଦ୍ ଧରି ବସିଲେ ଏ କଳା କୃଷି ଆଇନକୁ ୱିଡ୍ର କରାଯାଉ। କିନ୍ତୁ ମୋଦିଜୀ ସଂଖ୍ୟା ବଳରେ ୱିଡ୍ର କରିବା ପାଇଁ ମନା କଲେ। ଶେଷରେ ପଞ୍ଜାବ ସିନ୍ଧୁ ବର୍ଡରରେ ଲକ୍ଷେ ଲକ୍ଷେ କୃଷକ ଭାଇ ଆମର ଧାରଣାରେ ବସିଲେ। 1200 1500ରୁ ଅଧିକା କୃଷକ ଭାଇ ଦିନ ରାତି ଶୀତରେ ପ୍ରାଣ ବଳିଦେଲେ।
ସେଠି କଂଗ୍ରେସ ଶକ୍ତ ଅଛି।
କଂଗ୍ରେସ ମଜବୁତ ଅଛି, କଂଗ୍ରେସ ସେଠି ମଜବୁତ ଅବସ୍ଥାରେ ଅଛି।
ତାପରେ ଏ ମୋଦି, ଏ ଚା ବିକାଳି ମୋଦି ସେ କଳା ଆଇନକୁ ୱିଡ୍ର କଲା।
ଆଉ କଂଗ୍ରେସ ଏଇ ଜିଲ୍ଲା ପରିଷଦ ବାଇ ଇଲେକ୍ସନ ଜିତିଗଲେ ତାଙ୍କର ଅବସ୍ଥା ଖରାପ ହବ, ସେଥିପାଇଁ
ପୁଣି ଯେତେବେଳେ ପାର୍ଲାମେଣ୍ଟରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଲେ କାଷ୍ଟ ସେନ୍ସସ୍ କଥା, ଜାତି
ହାରିଯିବା ଭୟରେ କ୍ୟାନସଲ।
ସାର୍,
ଆଉ
ଜନଗଣନା କଥା, ସେତେବେଳେ ମୋଦି ଶାହ ଏବଂ ତାଙ୍କର ବେପାରୀ ବନ୍ଧୁମାନେ ହସୁଥିଲେ।
କ'ଣ ଡବଲ ଇଞ୍ଜିନ ସରକାରର କଂଗ୍ରେସ ପ୍ରତି ଗୋଟେ ଭୟ ବର୍ତ୍ତମାନ ସଞ୍ଚାର ହେଉଛି କହିପାରିବେ?
କିନ୍ତୁ ଦେଖନ୍ତୁ, ଆଜି ସତ୍ୟର ଜୟ ହେଇଛି, ଆଜି ରାହୁଲ ଗାନ୍ଧୀଙ୍କର
ଭାଇ କଂଗ୍ରେସ ଲୋକଙ୍କ କଥା କହୁଛି, ଲୋକଙ୍କ
ଆଜ୍ଞା
ଜୟ ହେଇଛି।
ସାଙ୍ଗରେ ଅଛି, ନେତା ଲୋକଙ୍କ ପାଇଁ ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ଲଢ଼େଇ କରୁଛନ୍ତି,
ପୁଣି ସେମାନେ ରାଜି ହେଇଛନ୍ତି କାଷ୍ଟ ସେନ୍ସସ୍ କରିବେ। ସେହିପରି ଆଜି ଆମେ ମାଗୁଛୁ
ଆଜ୍ଞା
ତେଣୁ ଲୋକଶକ୍ତି ତ ଭୟ କରୁଛି,
27 ଭାଗ ରିଜର୍ଭେସନ ରହୁ ଶିକ୍ଷାରେ ଏବଂ ନିଯୁକ୍ତିରେ।
ସାର୍, ଆଗାମୀ ଯେଉଁ ନିର୍ବାଚନ ଗୁଡ଼ିକ ରହିବ, କଂଗ୍ରେସ ତାମାନେ ନିହାତି ଭଲ ପ୍ରଦର୍ଶନ କରିପାରିବ ଆମେ କହିବା।
ଆଜି ମାନୁନାହାନ୍ତି ସେମାନେ, କିନ୍ତୁ ନିଶ୍ଚୟ ଦିନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ।
ନିଶ୍ଚୟ ଭଲ ପ୍ରଦର୍ଶନ।
ଓବିସି ନ୍ୟାଯ୍ୟ ଦାବି ପାଇଁ 27% OBC quota ଆଡ଼ମିସନରେ, ଚାକିରି କ୍ଷେତ୍ରରେ ଭାରତ ସରକାର ଯୋଜନା ଯେଉଁ କରିଛନ୍ତି, ଓଡ଼ିଶା ସରକାର ସେ ଯୋଜନାରେ ଆମର ହକ୍ ଦାବି।
ଆଜ୍ଞା।
ଯାହା ଭକ୍ତ ଦାସଙ୍କୁ ଧନ୍ୟବାଦ, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରୁ ଆଜି ଆମେ ସମସ୍ତେ ଏକାଠି ହେଇ ସ୍ୱର ଉତ୍ତୋଳନ କରିଛୁ। 27% ଆମ ଦାବି ପୂରଣ କର।
ଦେଖନ୍ତୁ, ଆଜି କଂଗ୍ରେସ ଦଳ ତରଫରୁ ଆମେ ଓବିସି ବର୍ଗ ବା ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ଉଭୟ ଶିକ୍ଷା ଏବଂ ନିଯୁକ୍ତି ପାଇଁ ମାଗୁଛୁ।
ଆଜି ଓଡ଼ିଶାରେ ଆସିଥିବା ଏହି ମଞ୍ଚରେ ବିଭିନ୍ନ ଜିଲ୍ଲାର କଂଗ୍ରେସ ଭାଇ ଓ ଭଉଣୀମାନେ
କାରଣ ଯେଉଁଟା ରାହୁଲ ଗାନ୍ଧୀ ସାମାଜିକ ନ୍ୟାୟ କଥା କହୁଥିଲେ, ଜାତି ଜନଗଣନା କଥା କହୁଥିଲେ, ଆଜି ଓଡ଼ିଶାରେ ଓବିସି ବର୍ଗ ହେଉଛନ୍ତି 50%ରୁ ଉର୍ଦ୍ଧ୍ୱ, ପାଖାପାଖି 54%।
ଆଜି ଏହି ମଞ୍ଚରେ ଉପସ୍ଥିତ ଆମର ଏଆଇସିସିର ଇନଚାର୍ଜ ଶ୍ରୀଯୁକ୍ତ ଅଜୟ କୁମାର ଲଲୁ ମହୋଦୟ,
କିନ୍ତୁ ତାଙ୍କୁ ଆଜି ମୋହନ ମାଝୀ ସରକାର 11.5% ନିଯୁକ୍ତି ଆଉ ଶିକ୍ଷା କ୍ଷେତ୍ରରେ ଡିକ୍ଲେୟାର କରିଛନ୍ତି, ଦେଇ ବି ନାହାନ୍ତି, ଜଷ୍ଟ ଡିକ୍ଲେୟାର କରିଛନ୍ତି।
ରୋଜାଲିନ ଦିଦି ମହୋଦୟା ଏବଂ ବରିଷ୍ଠ କଂଗ୍ରେସ ନେତାବୃନ୍ଦ,
ଏଇଠି କହିବାର କଥା ଅଛି ଯେ କେନ୍ଦ୍ର ସରକାର ଯେଉଁ 27% ସଂରକ୍ଷଣ ଲାଗୁ ମାନେ କଥା ଅଛି, 27% ସଂରକ୍ଷଣ, ଓଡ଼ିଶାରେ ସେଇ 27% ସଂରକ୍ଷଣ ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ ଲଗାଯାଉ ଓବିସି ବର୍ଗଙ୍କ ପାଇଁ।
ଆଜି ହକ୍ ପାଇଁ ଆଜି ଲଢ଼େଇ ଚାଲିଛି ଏବଂ ଏହି ଲଢ଼େଇକୁ ଆରମ୍ଭ କରିଛନ୍ତି
ଏଇଟା ହେଉଛି ଆମର ଡିମାଣ୍ଡ ଆଜିର।
ବିରୋଧୀ ଦଳ ବା ପ୍ରତିପକ୍ଷର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ ଲୋକସଭାରେ ଏବଂ ବାରମ୍ବାର ଅଧିବେଶନରେ ଉଠେଇଲେ ଜାତି ଭିତ୍ତିକ ଜନଗଣନା କରାଯାଉ ଏବଂ କୋଉ ଜାତିର ଯେତେ ଲୋକ ଅଛନ୍ତି ଦେଶରେ, ଯେଉଁ ରାଜ୍ୟରେ ଯେତେ ଅଛନ୍ତି, ସେହି ଅନୁପାତରେ ସେମାନଙ୍କୁ ରିଜର୍ଭେସନ ଦିଆଯାଉ।
ଯଦି ସେ କଥା ସରକାର ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚିବୁ, ଗାଁ ଗାଁକୁ ଯିବୁ। କାରଣ ସାମାଜିକ ନ୍ୟାୟ ନହେଲେ ଓଡ଼ିଶାର ପ୍ରଗତି ଅସମ୍ଭବ। 54 ଭାଗ ଲୋକଙ୍କୁ ଆପଣ ଯଦି ଏମିତି ଅବହେଳିତ କରି ରଖିବେ, ତାହେଲେ ଓଡ଼ିଶାର ଲୋକମାନେ ତାକୁ ସହିବେ ନାହିଁ। ଏବଂ ରାହୁଲ ଗାନ୍ଧୀ ଯେଉଁ ଜାତି ଜନଗଣନା କହିଛନ୍ତି ଯେ ଯାହାର ଯେତିକି ସଂଖ୍ୟା ତାହାର ସେତିକି ହିସ୍ସା, ତେଣୁ ଆମର ଯଦି ମାନେ ସଂଖ୍ୟା ହେଉଛି 54 ଭାଗ, ତାହେଲେ ଆମେ ଭାଗ ବି ସେତିକି ପାଇବା କଥା।
କିନ୍ତୁ ଏଇ ମୋଦି ସରକାର କେତେବେଳେ ରାଜି ହଉନଥିଲେ।
କିନ୍ତୁ ଆମେ 27% ମାଗୁଛୁ। ତମେ ଯଦି ନ ଦେବ, ତାହେଲେ ଏ ଆନ୍ଦୋଳନ ଆହୁରି ଆଗକୁ ଦୁର୍ବାର ହେବ।
ବାରମ୍ବାର ଲୋକସଭାରେ କୋଉ ଅନୁପାତରେ ଏଇ ରାଜ୍ୟର ମୋହନ ସରକାର ବାହାର କଲା ଆମେ ବୁଝିପାରିଲୁ ନାହିଁ।
ଜାତିଗତ ଜନଗଣନାରେ ଯେତେବେଳେ ରାହୁଲ ଗାନ୍ଧୀ ରାଜରାସ୍ତାରୁ ନେଇ ସଂସଦ ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ କରି ତାଙ୍କୁ ପରିହାସ କରାଯାଇଥିଲା, ତାଙ୍କ ଜାତି ପଚରାଯାଇଥିଲା, ଗୋଟେ ସନ୍ତ୍ରାସବାଦର ଆଖ୍ୟା ଦିଆଯାଇଥିଲା।
ଏବଂ କେନ୍ଦ୍ରରେ ଯୋଉଟା ଅଛି ଆଏ 27 ଭାଗ ସେମାନେ ଶିକ୍ଷାରେ ବି ରିଜର୍ଭେସନ ଦଉଛନ୍ତି।
କିନ୍ତୁ ରାହୁଲ ଗାନ୍ଧୀଙ୍କ ଦାବି ଆଗରେ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇଲେ, ବିଜେପି ସରକାର ମୁଣ୍ଡ ନୁଆଇଲେ।
ଏବଂ ଯୋଉ ଜାଗାରେ ଆପଣ ଦେଖିବେ ଯୁକ୍ତ 2, ଯୁକ୍ତ 3 ଯୋଉ କଲେଜ ମାନଙ୍କୁ ସିଟ୍ ଖାଲି ରହୁଛି, ଯୋଉ ଜାଗାରେ ଛାତ୍ରଛାତ୍ରୀମାନେ ପାଠରେ ଆଡମିସନ ନେଉନାହାନ୍ତି, ସେଇଭଳିଆ ଜାଗାରେ ସେମାନେ 11.25 ଦଉଛନ୍ତି।
କିନ୍ତୁ ଆଜି ସଂରକ୍ଷଣ ଦାବି ଯେଉଁ ରାହୁଲ ଗାନ୍ଧୀ ଉଠାଉଛନ୍ତି ତାଙ୍କୁ ପରିହାସ କରାଯାଉଛି। ଯଦି ଦେଶର ଏ ଓଡ଼ିଶାର ଛାତ୍ରଛାତ୍ରୀମାନେ, ଯୁବକମାନେ ଯଦି ସୁବିଧା ପାଇପାରିବେ, କ'ଣ ଓଡ଼ିଶାର ଦେଶର କ୍ଷତି ହେଇଯିବ କି? ଯାହାର ଯେତିକି ସଂଖ୍ୟା ତାକୁ ସଂରକ୍ଷଣ ଦେବା କଥା। ଏଥିରେ ଅସୁବିଧା କେଉଁଠି ରହିଲା?
ସେ ଜାଗାରେ ବି ସେମାନେ
ଆଜ୍ଞା,
କାହିଁକି ତାଙ୍କ ଦାବି ଶୁଣାଯାଉନି?
27% ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତାହେଲେ ସରକାର କୋଉ ଭଳି ସରକାର, ମୋହନ ସରକାର କୋଉ ଭଳି ଭାବରେ ଇଞ୍ଜନ ଡବଲ ଇଞ୍ଜନ ସରକାର ଚାଲିଛି?
27% ସଂରକ୍ଷଣ ଦେବା ଦାବି ଯେଉଁ ରାହୁଲ ଗାନ୍ଧୀ ଉଠେଇଛନ୍ତି, କଂଗ୍ରେସ ଦଳ ଯେଉଁ ଉଠେଇଛି, ଯେଉଁ ଯାଏଁ ଓବିସି ବର୍ଗର ନ୍ୟାୟ ଅଧିକାର ମିଳିନାହିଁ, କଂଗ୍ରେସ ଦଳ ଚୁପ୍ ବସିବ ନାହିଁ।
ଖାଲି ଲୋକମାନଙ୍କୁ ବୋକା କରିବା, ଠକିବା ଏ ସରକାରର କାମ।
ଓଡ଼ିଶାରେ କ'ଣ ଡ୍ରାମା ଆରମ୍ଭ କଲ?
ଆପଣ ଚିନ୍ତା କରୁନ୍, ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଖାଲି ରହିବା ସିଟ୍ରେ ବି ଯଦି ଏମାନେ ଦେଇପାରୁନାହାନ୍ତି ରିଜର୍ଭେସନ, ତାହେଲେ ଏମାନେ କଣ ରିଜର୍ଭେସନ ଦେବେ?
11.25% ସାଧାରଣ ଶିକ୍ଷାରେ ଘୋଷଣା କରି ବାହାବା ନେବା ଆରମ୍ଭ କରିଦେଲ। ପୁଣି କେଉଁ ଶିକ୍ଷାରେ? ଯେଉଁ ଶିକ୍ଷାରେ ଗଭର୍ଣ୍ଣମେଣ୍ଟ କଲେଜ ସିଟ୍ ଖାଲି ରହୁଛି, କାରଣ ପିଲାମାନେ ପ୍ରାଇଭେଟ ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି।
ସେଥିପାଇଁ ରାହୁଲଜୀ ସବୁବେଳେ ଏ ରିଜର୍ଭେସନ ବା ସାମାଜିକ ନ୍ୟାୟର କଥା କରୁଛନ୍ତି।
ଯଦି ସୁବିଧା ଦେବାରେ ଆପଣ ଏତେ ଚିନ୍ତା ଥାନ୍ତା, ଯଦି ଏତେ ଆପଣମାନଙ୍କ ମନରେ ସୁବିଧା ଇଚ୍ଛା ଶକ୍ତି ଅଛି, ଇଞ୍ଜିନିୟରିଂ ଦିଅନ୍ତୁ, ମେଡ଼ିକାଲରେ ଦିଅନ୍ତୁ, ମୁଖ୍ୟ ମୌଳିକ ଶିକ୍ଷାରେ ଦିଅନ୍ତୁ, ଯେଉଁଥିରେ ପିଲା ସୁବିଧା ପାଇପାରିବେ।
ଏବଂ ସାମାଜିକ ନ୍ୟାୟ ଯଦି ଓଡ଼ିଶାରେ ମିଳେ, ତାହେଲେ ଆପଣମାନେ ଦେଖିବେ ଏଟା 40% ଏସସି ଏସଟିର ରିଜର୍ଭେସନ ହେବ ଏବଂ 54% ଓବିସିର ହେବ।
ଏଇ ଯେଉଁ ମିଛ ଡ୍ରାମା ଆରମ୍ଭ କରିଛନ୍ତି, ଏ ଡ୍ରାମାକୁ ବନ୍ଦ କରନ୍ତୁ।
94% ହେଲେ 94% ଓବିସି ବା ଏସସି ଏସସି ଏସଟି ତିନି ବର୍ଗର ଲୋକ ପାଇପାରିବେ।
ଶିକ୍ଷା ଏବଂ ସରକାରୀ ନିଯୁକ୍ତି କ୍ଷେତ୍ରରେ ଯେଉଁ ଓବିସି ବର୍ଗ ଯେଉଁ ସଂଖ୍ୟା ଅଛି, ରାହୁଲ ଗାନ୍ଧୀ ଉଠେଇଛନ୍ତି, 27% ସଂରକ୍ଷଣ ଯେମିତି ଦେବାର ଆବଶ୍ୟକତା ଅଛି, ନଦେଲେ ଆଗାମୀ ଦିନରେ ଓଡ଼ିଶାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରାଯିବ।
ଯାହାଫଳରେ ଆପଣମାନେ ସବୁ ବର୍ଗରେ ଏମାନେ ତ ଏଜୁକେସନରେ ଖାଲି ଦେଲେ 11.25। ଜାତି ଭିତ୍ତିକ ଜନଗଣନା ପାଇଁ ରାଜି ହେଇଛନ୍ତି।
ଆଜି ଆମେ ପିସିସି ସଭାପତିଙ୍କର ନିର୍ଦ୍ଦେଶରେ ଓବିସି ମାନଙ୍କର ଯେଉଁ 27% ରିଜର୍ଭେସନ ପାଇଁ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଇଏ 27% କରିବା ପାଇଁ ଆଜି ଓବିସି
ଆପଣଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଭାରତବର୍ଷରେ 1872 ମସିହାରେ ପ୍ରଥମ କଂଗ୍ରେସ ସରକାର ଜନଗଣନା କରିଥିଲେ ଏବଂ ତାପରେ ଅନ୍ତିମ ଥର last ଥର 1931ରେ ଜାତି ଭିତ୍ତିକ ଜନଗଣନା ହେଇଥିଲା।
ରିଜର୍ଭେସନ କରିବା ପାଇଁ ଆଜି ଧାରଣାରେ ଆମେ 24 ଘଣ୍ଟା ଧାରଣାରେ ବସିଛୁ। ନିଶ୍ଚିତ ଭାବରେ ଇଏ ଯେଉଁ SC ST OBC ମାରଣା ନୀତି ଯେଉଁ ଏ ସରକାର ଚଲାଉଛି, ଏ ଦମନ ଲୀଳା ଚଲାଇଛି, ଆକୁ ଆମେ ଜବାବ ଦେଉଛୁ। ଏ 27% ରିଜର୍ଭେସନ କରା ନଯାଏ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଏହି ଆନ୍ଦୋଳନ ଜୋରଦାର ହେବ।
ସେଇ ସମୟରେ 4147 ଜାତି ଥିଲା। କିନ୍ତୁ ଆଜି କଂଗ୍ରେସର ଦାବି, ଯୋଉଟା କି କଂଗ୍ରେସ ସରକାର ଯେଉଁ ରାଜ୍ୟରେ ଅଛି, ଆଜି ତେଲେଙ୍ଗାନା, ଆଜି କର୍ଣ୍ଣାଟକା, ସେଇ ଜାଗାରେ ଜାତି ଭିତ୍ତିକ ଜନଗଣନା ହେଇସାରି ଏବଂ ରାହୁଲ ଗାନ୍ଧୀ ଯାହା ଚାହୁଁଥିଲେ ସେଇ ହିସାବରୁ ସେମାନଙ୍କୁ ରିଜର୍ଭେସନ ମଧ୍ୟ ଦିଆଯାଉଛି।
କେବେ ସୁଦ୍ଧା କଂଗ୍ରେସ ପାର୍ଟି, କଂଗ୍ରେସ ଦଳ କେବେ ମଧ୍ୟ ଜାତିକୁ ନେଇକରି କେବେ ରାଜନୀତି କରେ ନାହିଁ। ସର୍ବଜାତି ସବୁ ଜାତିକୁ ସମାନ ଦୃଷ୍ଟିରେ ଦେଖି କଂଗ୍ରେସ ପାର୍ଟି ସବୁବେଳେ ଲଢ଼େଇ କରି ଆସୁଛି ଏବଂ କୌଣସି ଜାତିଭିତ୍ତିକ ନେଇକରି କେବେ କଂଗ୍ରେସ ପାର୍ଟି କେବେ ରାଜନୀତି କରୁନାହିଁ। ଇଏ ବର୍ତ୍ତମାନ ବିଜେପି ସରକାର ଜାତିକୁ ନେଇକରି ରାଜନୀତି କରୁଛି, ବୋଧେ ସେ ଭୁଲି ଯାଉଛନ୍ତି ବିଜେପି ସରକାର, ସେମାନେ ଜାତିକୁ ନେଇକରି ରାଜନୀତି କରୁଛନ୍ତି।
ସେଇଭଳି ଆଜି ଓଡ଼ିଶାରେ ବି ଆମର ଦାବି ରହିଲା ଓବିସି ଜନଗଣନା ସାଙ୍ଗେ ସାଙ୍ଗେ ବା ଓବିସିରେ 27% ଯୋଉ ରିଜର୍ଭେସନ ଆମେ ଦାବି କରୁଛୁ, ତାର ସାଙ୍ଗେ ସାଙ୍ଗେ
ଆଉ ଗୋଟେ ପ୍ରସଙ୍ଗ ଦେଖିବା, ଗତକାଲି ଉପନିର୍ବାଚନକୁ ନେଇକି ସରକାରଙ୍କର ଗୋଟେ ନୋଟିଫିକେସନ ବାହାରିଥିଲା, ପୁଣି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ସେ ନୋଟିଫିକେସନକୁ ସ୍ଥଗିତ କରାଗଲା।
ଏସସି ଏସଟିରେ ବି ଯୋଉ ରାଜ୍ୟ ସରକାର ମାତ୍ର 20 ଭାଗ
ସରକାରଙ୍କ କେଉଁଟା ଗୋଟେ ଭୟ ରହିଲା କି ଉପନିର୍ବାଚନକୁ?
ଦେଖନ୍ତୁ, ଇଲେକ୍ସନ ସରି ପ୍ରାୟ ବର୍ଷେ ହେବାକୁ ଗଲାଣି।
ରିଜର୍ଭେସନ ବା ସଂରକ୍ଷଣ ଦଉଛି, ମାତ୍ର 20 ଭାଗ, ଯୋଉଟା କି ତାଙ୍କର ଯଦି ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଯଦି ଆମେ ଦେଖୁ, ତାହେଲେ ନିଶ୍ଚିତ ଭାବରେ ଏସସି ଏସଟିର ଜନସଂଖ୍ୟା 39.11, ହାରାହାରି 40 ଭାଗ, 40% ଆଜି ଓଡ଼ିଶାରେ ଏସସି ଏସଟି ଅଛନ୍ତି।
ସମସ୍ତ ଓଡ଼ିଶାବାସୀ ସମସ୍ତେ ଜାଣିସାରିଛନ୍ତି ଏମାନଙ୍କର କାର୍ଯ୍ୟକଳାପ କ'ଣ, ଏମାନେ କ'ଣ କରିଛନ୍ତି ବର୍ଷେ ଭିତରେ। କୌଣସି ଡେଭଲପମେଣ୍ଟ କାମ ନାହିଁ, କୌଣସି ଉନ୍ନତିମୂଳକ କାମ ନାହିଁ, ଖାଲି ଫମ୍ପା ଭାଷଣ। ଇଏ ସବୁ ଜାଣିସାରିଛନ୍ତି, ବିଜେପି ସରକାରର ସମସ୍ତ ନେତାମାନେ ଜାଣିସାରିଛନ୍ତି ଯେ ଆମେ ଯଦି ଏବେ ଇଲେକ୍ସନ କରିବୁ ତାହେଲେ ହାରିଯିବୁ।
କିନ୍ତୁ ରାଜ୍ୟ ସରକାର ଚାକିରି ବା ଅନ୍ୟାନ୍ୟ କ୍ଷେତ୍ରରେ ମାତ୍ର 20% ଦଉଛି।
ହାରିଯିବା ଭୟରେ ଏମାନେ ଇଲେକ୍ସନକୁ ଗୋଟିଏ ଦିନ ଭିତରେ ନୋଟିଫିକେସନ ବାହାରିଥିଲା, ପୁଣି ତାକୁ ଗୋଟିଏ ଦିନ ଭିତରେ ସନ୍ଧ୍ୟାବେଳେ ଯାହା କ୍ୟାନସେଲ କରାଗଲା।
ଯଦି 40% ଯଦି ସେମାନଙ୍କୁ ରିଜର୍ଭେସନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆଜି ଆଦିବାସୀ ବା ଦଳିତ ଲୋକ ବି ତାର ଫାଇଦା ବା ଲାଭ ଉଠେଇବେ।
ଏମାନେ ଡରି ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି। ଯଦି ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଯଦି ସ୍ଥଗିତ ରଖାଯାଏ, ଏମାନେ ଇଲେକ୍ସନ କରିବେ ନାହିଁ, ତାହେଲେ ସେଇ ଅଞ୍ଚଳର ଉନ୍ନତି କେତେବେଳେ ହେବ?
ଏ ଟୋଟାଲ ସାମାଜିକ ନ୍ୟାୟ କଥା।
ସେଇ ଅଞ୍ଚଳର କେମିତି ଉନ୍ନତି ହେବ?
ଯୋଉ ସମୟରୁ ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରୁଥିଲେ, ସେଇ ସମୟରେ ସେ ବାରମ୍ବାର ବାରମ୍ବାର ସାମାଜିକ ନ୍ୟାୟର କଥା ଉଠାଉଥିଲେ।
ସେଥିପାଇଁ ଆମେ ଚାହୁଁଛୁ ତୁରନ୍ତ ତାକୁ ଇଲେକ୍ସନ କରାଯାଉ। ଏମାନେ ଡରି ଯାଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ବି ଇଲେକ୍ସନ ହୁଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ସେଠି ବାଜିମାତ କରିବ। ଠିକ୍ ଅଛି। ହଁ, ସମ୍ପୂର୍ଣ୍ଣ ମୋ ଜୋନ୍ରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ ସଦସ୍ୟ ଥିଲି, ବର୍ତ୍ତମାନ ରିଜାଇନ୍ ଦେଇକରି MLA ହେଇଛି, ମୋ ଜୋନ୍ରେ ଆପଣ ଦେଖିବେ, ମୋ ଜୋନ୍ ମାନେ ଓଡ଼ିଶାରେ ଯେତିକିଟା ବି ଜିଲ୍ଲା ପରିଷଦ ହେବ, ନିଶ୍ଚିତ ଭାବରେ ତାର 60-70% ଆମେ ନେବୁ।
କିନ୍ତୁ ଯେତେବେଳେ ମୋଦି ସରକାର ଦେଖିଲେ କି ମୁଣ୍ଡ ଉପରକୁ ପାଣି ଯାଉଛି, ଆଉ ୟାକୁ ସମ୍ଭାଳି ହେବ ନାହିଁ, ରାହୁଲ ଗାନ୍ଧୀ ଗାଁ ଗାଁରେ ଲୋକମାନଙ୍କ ଓଡ଼ିଶାବାସୀ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ।
ଭାରି ଦୁଃଖ ଲାଗୁଛି। 2014 ମସିହା ନିର୍ବାଚନରେ ନରେନ୍ଦ୍ର ମୋଦି ଆସି ଭାଷଣ ଦେଉଥିଲେ, କହୁଥିଲେ ମୁଁ ଓବିସି ପିଲା। ଆମେ ଲଗାତାର ତା ପରବର୍ତ୍ତୀ ସମୟରେ ଦେଖିଛୁ, ଆମେ ଦେଖିଛୁ 2024 ନିର୍ବାଚନ ସମୟରେ ଏଇଠି ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଓବିସି ଓବିସି କଥା।
ଆଜି ଯୋଉଥିପାଇଁ ଏ ଧାରଣା ହେଇଛି, ସେ ଧାରଣାର ମୂଳ ଲକ୍ଷ୍ୟ କଣ?
ଭାରତୀୟ ଜନତା ପାର୍ଟି ଗଲା 2024 ନିର୍ବାଚନରେ 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ ମାତ୍ର ଗୋଟିଏ ଓବିସି ଲୋକ ଦେଇଥିଲା ଧର୍ମେନ୍ଦ୍ର ପ୍ରଧାନ, ଆଉ ସମସ୍ତେ ଅଣ ଓବିସି ଲୋକ।
ଆଜି ଯେଉଁମାନେ ବିଜେପି ବିଜେଡି କହୁଛନ୍ତି, ଓବିସି ପ୍ରତି, ଜାତି ଗଣନା ପ୍ରତି ତାଙ୍କର ଆନ୍ତରିକତା ଥିଲା ଏବଂ ସେ ଘୋଷଣା କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଆପଣ ହିସାବ କରନ୍ତୁ, ଓବିସିଙ୍କ ସଂଖ୍ୟା ଓଡ଼ିଶାରେ 54 ଭାଗ, ସେଥିରୁ ଭାରତୀୟ ଜନତା ପାର୍ଟି ମାତ୍ର ଜଣଙ୍କୁ ଟିକେଟ୍ ଦେଇଥିଲା ଲୋକସଭାରେ ଲଢ଼ିବା ପାଇଁ, ଆଉ ସମସ୍ତଙ୍କୁ କେଉଁଠି ବ୍ରାହ୍ମଣ, କେଉଁଠି କରଣ, କେଉଁଠି ରାଜାଙ୍କ ଛୁଆ, କେଉଁଠି ରାଣୀ, କେଉଁଠି ଏଇ ଅପର କାଷ୍ଟ ଲୋକଙ୍କୁ ବିଜେପି ଟିକେଟ୍ ଦେଇଥିଲା।
ଆପଣମାନେ ଜାଣନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଜାତି ଭିତ୍ତିକ ଗଣନା କରିବା ପାଇଁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲେ, ସେତେବେଳେ ରାଜୀବ ଗାନ୍ଧୀଙ୍କର ଜାତି କଥା କୁହାଯାଉଥିଲା।
ଆଜି ବିଜେପି ଓବିସି କଥା କହିବ?
ନିଜେ ମୋଦି, ଅମିତ ଶାହା, ଅନୁରାଗ ଠାକୁର ସମସ୍ତ ଓବିସି ସଦସ୍ୟ ନେତା ଜାତି ଗଣନାକୁ ଘୋର ବିରୋଧ କରିଛନ୍ତି ଏବଂ କରାଯାଇ ପାରିବନି ବୋଲି କହିଛନ୍ତି ଏବଂ ୟାକୁ ଏକ ସମ୍ବିଧାନ ବିରୋଧୀ ଜାତି ବୋଲି କୁହାଯାଇଛି।
ଯେତେବେଳେ ଆମେ ବାରମ୍ବାର ଦାବି ରଖିଛୁ, ରାହୁଲ ଗାନ୍ଧୀ ବାରମ୍ବାର ଦାବି ରଖିଲେ ଯେ ଏଠି ଓବିସି ଜାତି ଜନଗଣନା କରାଯାଉ। ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦିଙ୍କ ସରକାର ମୁଣ୍ଡ ନୁଆଇଲେ ଯେ ଜାତି ଜନଗଣନା କରିବା ପାଇଁ। 54 ଭାଗ ଓବିସି, 20 20 40 40 ଭାଗ ଏଠି SC ST, SC ST ଓବିସିଙ୍କ ଭାଗ 94 ଭାଗ।
ଆଜି ବଡ଼ ଦୁଃଖ ଆନନ୍ଦର କଥା, ରାହୁଲ ଗାନ୍ଧୀ ଧନ୍ୟବାଦ ଦେବା କଥା, ଭାରତ ବର୍ଷରେ ଯୋଉ ମୋଦି ଜାତି ଗଣନାକୁ ଅସ୍ୱୀକାର କରୁଥିଲେ, ଯୋଉ ଅମିତ ଶାହା ଜାତି ଗଣନାକୁ ଅସ୍ୱୀକାର କରୁଥିଲେ, ବିଜେପିର ନେତାମାନେ ଓଡ଼ିଶାରେ ସମସ୍ତମାନେ କରୁଥିଲେ, ସେଇ ମୋଦି ଆଜି ରାହୁଲ ଗାନ୍ଧୀଙ୍କର ଦାବିକୁ ମାନି ନେଇଛନ୍ତି।
କିନ୍ତୁ ଏଠି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଓବିସିକୁ 27 ଭାଗ ରିଜର୍ଭେସନ ଦେଲେ ନାହିଁ। ଇଏ ଜାତି ଜନଗଣନା ଜିନିଷ ଆସିଲା କେତେବେଳେ? ଯେତେବେଳେ ପାକିସ୍ତାନ ପଶିକି ଭାରତବର୍ଷରେ ଲୋକଙ୍କୁ ଧର୍ମ ପଚାରି ମାରୁଛି ବୋଲି ଭାରତୀୟ ଜନତା ପାର୍ଟି ବୁଲି ବୁଲି କହିଲା ଯେ ପାକିସ୍ତାନ ଏଠି ଆକ୍ରମଣ କରୁଛି, ସେ ସମୟରେ ଆପଣ ଆକ୍ରମଣ କରିବାର ଆବଶ୍ୟକତା ଥିଲା। ସେ ସମୟରେ ଆପଣ ପାକିସ୍ତାନକୁ କେମିତି ଜବାବ ଦିଆଯିବ ତାର ଆବଶ୍ୟକତା ଥିଲା।
ଏ ହେଉଛି ଆମର ସବୁଠୁ ବଡ଼ ଗର୍ବର କଥା।
ଆପଣ ସେ ସମୟରେ ଆଣି ଓବିସି ପୁରାଇଲେ, କିନ୍ତୁ ଆପଣ ଆଜି ଓବିସିକୁ ଠିକ୍ ଭାବରେ କାମ କରେଇ ଦେଉନାହାନ୍ତି।
ରାହୁଲ ଗାନ୍ଧୀ ଜାତି ଗଣନା କହିଥିଲେ, ତାହା ସତ୍ୟ ହେଲା।
ଆପଣ ଆଣି ଓବିସି ପୁରାଇଲେ, କିନ୍ତୁ ପାକିସ୍ତାନକୁ କ'ଣ ଆପଣ ଚ୍ୟାଲେଞ୍ଜ ଦେଲେ? ସାରା ଭାରତବର୍ଷ ଦେଖୁଛି, ସାରା ଭାରତବର୍ଷ ଦେଖୁଛି ଯେ ଆପଣ ଏଠି ଟ୍ରମ୍ପ କ'ଣ ପାଇଁ ଭାରତ ପାକିସ୍ତାନ ମଧ୍ୟରେ ଏଠି ମାମଲତି କରିବା ପାଇଁ ଆରମ୍ଭ କଲେ।
ରାହୁଲ ଗାନ୍ଧୀ ରାଫେଲ ବିଷୟରେ କହିଥିଲେ, କାଲି ଯୁଦ୍ଧରେ ରାଫେଲର ଦୁର୍ନୀତି ସତ୍ୟ ହେଲା।
ସାରା ଭାରତବର୍ଷ ଦେଖୁଛି।
ରାହୁଲ ଗାନ୍ଧୀ ଜାତି ଗଣନା ବିଷୟରେ କହିଥିଲେ ଏବଂ ତାହା ଆଜି ସରକାର ମାନିବାକୁ ବାଧ୍ୟ ହେଲେ।
ଯେତେବେଳେ ଏଠି ପାକିସ୍ତାନ ଆସିକି ଭାରତ ଉପରେ ଆକ୍ରମଣ କରୁଛି, ସେତେବେଳେ ନରେନ୍ଦ୍ର ମୋଦି ଗୋଟେ ମୁସଲମାନ ଦେଶରେ ଥିଲେ, ସେଠୁ ଫେରିକି ଆସି ଯାଉଛନ୍ତି ବିହାର ପ୍ରଚାର କରିବା ପାଇଁ।
ମୁଁ ଚାହୁଁଛି ୟାଠାରୁ ଲଜ୍ଜା ଏବଂ ଆଉ କିଛି ନାହିଁ।
ବିହାରରେ ଏଠି ନୀତିଶ କୁମାରଙ୍କ ସହିତ ଯେଉଁଭଳି ଥଟ୍ଟା ମଜା କରୁଛନ୍ତି, ତାହା ମଧ୍ୟ ସାରା ଭାରତବର୍ଷ ଦେଖୁଛି।
ତାକୁ ମାନିବା ପୂର୍ବରୁ ମୋଦି ସରକାର ରିଜାଇନ କରିବା ଉଚିତ ଥିଲା।
କିନ୍ତୁ ଏ ସବୁ ଜିନିଷ ଭାରତବର୍ଷ ପରବର୍ତ୍ତୀ ସମୟରେ ସବୁ ଜିନିଷ ଲୋକଙ୍କୁ ଜଣାଇବ ଯେ ଜିନିଷଟା କ'ଣ।
ଜାତି ଗଣନା ଭିତ୍ତିକ କଥା କୁହାଯାଉଛି, ଯାହା ଅନ୍ୟମାନେ କହିଛନ୍ତି। ମୁଁ ମଧ୍ୟ ତେଲେଙ୍ଗାନା ରାଜ୍ୟ ଓଡ଼ିଶା ଭିଜିଟ କରିଥିଲା ତାମିଲନାଡୁ ସାମ୍ନା ପାଖରେ କାମ କରେ।
ଆପଣ ଦେଖିବେ, ଗଲା 2024 ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ବାରମ୍ବାର ଯାହାର ସଂଖ୍ୟା ଯେତେ ସିଏ ପାଇବ ସେତେ, ଏଇ ଗୋଟେ କଥା କହି ଆସୁଥିଲେ।
ଯୋଉଠି ଜାତି ଗଣନା କରାଯାଇ କେବଳ ଓବିସି ନୁହେଁ, ସିଡ୍ୟୁଲ କାଷ୍ଟର ମଧ୍ୟ ସଂଖ୍ୟା ବଢିଛି, ଏସଟିର ମଧ୍ୟ ସଂଖ୍ୟା ବଢିଛି ଏବଂ ତେଲେଙ୍ଗାନା ସରକାର ଏସଟି, ଏସସି ଓ ଓବିସି ସମସ୍ତଙ୍କର ରିଜର୍ଭେସନ ବଢିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି।
ସେ ସମୟରେ ସେଇ ଭାରତୀୟ ଜନତା ପାର୍ଟିର ନୀତିଶ, ସେଇ ଭାରତୀୟ ଜନତା ପାର୍ଟିର ନୀତିନ ଗଡ଼କରୀ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ କି ଆପଣଙ୍କର ୟୁପିର CM Yogi ଆଦିତ୍ୟନାଥ କୁହନ୍ତୁ, ଏ ସମସ୍ତ ଓବିସିକୁ ଥଟ୍ଟା କରୁଥିଲେ। କିଏ କହୁଥିଲା ବଟାଙ୍ଗେ କଟାଙ୍ଗେ, କିଏ କହୁଥିଲା ଯୋ ବୋଲେଗା ଜାତ କା ବାତ ଓ ଖାଏଗା ନାଥ, କିଏ କହୁଥିଲେ ଯେ ଓବିସିର ଜାତି ନାହିଁ କି ସରି ଗରିବର ଜାତି ନାହିଁ। ଏ ସବୁ ଜିନିଷ ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ବ୍ୟାକଫୁଟକୁ ଆଣିଛି।
ତାମିଲନାଡୁ ମଧ୍ୟ କହିଛି, ଯଦି ଏକଥା ତାମିଲନାଡୁରେ ହେଇପାରିଲା, ଯଦି ଏକଥା ଆନ୍ଧ୍ରାରେ ହେଇପାରିଲା, ତେଲେଙ୍ଗାନା ହେଇପାରିଲା, ଓଡ଼ିଶା ହେଇପାରିବ କି ନାହିଁ?
ଆପଣ ଦେଖିବେ, ଗଲା 2024 ନିର୍ବାଚନରେ ଯେଉଁ ନରେନ୍ଦ୍ର ମୋଦି ଏତେ ବାହାଦୁରୀ କଥାବାର୍ତ୍ତା କରୁଥିଲେ, ମାତ୍ର ଗୋଟିଏ ବର୍ଷ ଭିତରେ ଏମାନେ ଜାତି ଗଣନା, ଜାତିଭିତ୍ତିକ ଜନଗଣନା କରିବା ପାଇଁ ରାଜି ହେଲେଣି।
ଓଡ଼ିଶା ସରକାର କହିଲେ 11% କରିବେ ବୋଲି। କେତେବେଳେ କହିଲେ? ଏ ଇଲେକ୍ସନରେ, ବାଇ ଇଲେକ୍ସନ ମଧ୍ୟ ଦେଇନଥିଲେ।
ଏମାନେ 11 ବର୍ଷ ଭିତରେ ଆପଣଙ୍କର ଜନଗଣନା କରୁନଥିଲେ, ଆଜି ଜାତିଭିତ୍ତିକ ଜନଗଣନା କରିବା ପାଇଁ ରାଜି ହେଲେଣି।
ଇଚ୍ଛା ହେଲେ ସରକାରଟା ଆସିଲା ପରେ କହିଲେ।
ଏସବୁ ଜିନିଷ ଆଜି ଭାରତବର୍ଷ ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚୁଛି ଯେ ରାହୁଲ ଗାନ୍ଧୀଙ୍କର କଥା କେମିତି ସାରା ଭାରତବର୍ଷ ମାନୁଛି, ରାହୁଲ ଗାନ୍ଧୀଙ୍କ କଥା କେମିତି ନରେନ୍ଦ୍ର ମୋଦି ମାନୁଛନ୍ତି।
ଆଜି ଯେତେବେଳେ ବାଧ୍ୟ ହେଇ ରାହୁଲ ଗାନ୍ଧୀଙ୍କର କଥାକୁ ମାନି ନିଆଗଲା ଯେ ଜାତି ଭିତରେ ଜନଗଣନା ହବ, କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀ ଓଡ଼ିଶାରେ ଦାବି କଲେ ଗଭର୍ଣ୍ଣରକୁ।
ସରକାର ମୋଦିଙ୍କର, କିନ୍ତୁ କଥା ଚାଲିଛି ରାହୁଲ ଗାନ୍ଧୀଙ୍କର। ଏସବୁ ଜିନିଷ ସାରା ଭାରତବର୍ଷ ଦେଖୁଛି।